ମର୍ମାହତ ମଧ୍ୟ।
ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଆଉ 49 ଏନଡିଆରଏଫ ଯବାନ କରୋନା ପଜିଟିଭ ଚିହ୍ନଟ। କଟକ ମୁଣ୍ଡଳି ଏନଡିଆରଏଫ କ୍ୟାମ୍ପର 49 ଜଣ ଯବାନ କରୋନା ପଜିଟିଭ ଚିହ୍ନଟ ହେବା ପରେ ବଢ଼ିଛି ଆତଙ୍କ। ଜୁନ୍ 4ରେ କୋଲକାତାରୁ ଅମ୍ଫନ ପୁନରୁଦ୍ଧାର କାର୍ଯ୍ୟ ସାରି ଫେରିବା ପରେ ଏମାନେ ପଜିଟିଭ ଚିହ୍ନଟ ହୋଇଥିଲେ। ଫଳରେ ମୁଣ୍ଡଳି ଏନଡିଆରଏଫ କ୍ୟାମ୍ପରେ ପଜିଟିଭ ସଂଖ୍ୟା 50କୁ ବୃଦ୍ଧି ପାଇଛି। 4 ଦିନ ପୂର୍ବରୁ ଜଣେ ଏନଡିଆରଏଫ ଯବାନ ପଜିଟିଭ ଚିହ୍ନଟ ହୋଇଥିଲେ। କ୍ୟାମ୍ପର 177 ସଦସ୍ୟଙ୍କ ନମୁନା ପରୀକ୍ଷା କରାଯିବା ପରେ ଏହି ସୂଚନା ମିଳିଛି। ରାଜ୍ୟରେ 49 ଏନଡିଆରଏଫ ଯବାନ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କଟକ ମୁଣ୍ଡଳି ଏନଡିଆରଏଫ କ୍ୟାମ୍ପର 49 ଜଣ ଯବାନ କରୋନା ପଜିଟିଭ ଚିହ୍ନଟ ହେବା ପରେ ବର୍ତ୍ତମାନ ଆତଙ୍କ ବଢ଼ିଛି। ଏନେଇକି ଅଧିକ ଆଲୋଚନା କରିବା। ଓଏସ୍ଏଫସି ଷଷ୍ଠ ବାଟାଲିୟନରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଗୋଟେ ଆତଙ୍କ ନିଶ୍ଚିତ ଭାବରେ, କୋଲକାତାରୁ ଅମ୍ଫନ ପୁନରୁଦ୍ଧାର କାର୍ଯ୍ୟ ସାରି ଏମାନେ ଫେରିଲେ ଏବଂ ପରବର୍ତ୍ତୀ ସମୟରେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।
ଦେଖନ୍ତୁ, ନିହାତି ଏବେ ବହୁତ ବଡ଼ ଚିନ୍ତାର କାରଣ ଏବଂ ୟା ପୂର୍ବରୁ ମଧ୍ୟ ଯେତେବେଳେ ବାତ୍ୟା ଅମ୍ଫନର ମୁକାବିଲା ସେମାନେ କରିବାକୁ ଯାଉଥିଲେ, ତା ପୂର୍ବରୁ ଯେଉଁ ଡ୍ରିଲ୍ ହୋଇଥିଲା, ସେ ଡ୍ରିଲ୍ ସମୟରେ ମଧ୍ୟ ଆମେ ମୁଣ୍ଡୁଳିର ଏନ୍ଡିଆର୍ଏଫ୍ର ଥାର୍ଡ ବାଟାଲିୟନକୁ ଯାଇଥିଲୁ ଏବଂ ସେଠାରେ ମଧ୍ୟ ତାଙ୍କର ଡେପୁଟି କମାଣ୍ଡାଣ୍ଟ ସ୍ପଷ୍ଟ କରିଥିଲେ ଯେ ସେମାନେ କରୋନା ଆକ୍ରାନ୍ତ ହେବାର ଆଶଙ୍କା ରହିଛି ଯବାନମାନଙ୍କର, ଏବଂ ତେଣୁ ସେଥିପାଇଁ ପୂର୍ବରୁ ହିଁ ପ୍ରସ୍ତୁତି କରାଯାଇଥିଲା, ଯେଉଁଥିପାଇଁ 4 ତାରିଖରେ ଯେତେବେଳେ ପୁରା ଟିମ୍ ସେମାନଙ୍କର ପହଞ୍ଚିଲା, ବିଭିନ୍ନ ୟୁନିଟ୍ ସେମାନଙ୍କର ଆସି ଥାର୍ଡ ବାଟାଲିୟନରେ ପହଞ୍ଚିଲା, ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଗଲା, ଅଲଗା କରି ରଖାଗଲା ପୁରା ବାଟାଲିୟନ ଠାରୁ। ଏବଂ ପ୍ରଥମ ଦିନ ଯେତେବେଳେ 4 ତାରିଖରେ ପହଞ୍ଚିଲେ, ତାର ଗୋଟେ ଦିନ ପରେ 5 ତାରିଖରେ ଜଣଙ୍କର ସ୍ୱାବ ନମୁନା ସଂଗ୍ରହ କରାଗଲା ଏବଂ ତାହା ଦୁର୍ଭାଗ୍ୟଜନକ ଭାବେ ପଜିଟିଭ୍ ଆସିଲା। ଏହାର ଗୋଟିଏ ଦିନ ପରେ ପୁରା ୟୁନିଟ୍ର ବର୍ତ୍ତମାନ ପରୀକ୍ଷା କରାଯାଇଛି ଏବଂ ପୁରା ୟୁନିଟ୍ର ପରୀକ୍ଷା କରାଯିବା ପରେ 49 କେସ୍ ବର୍ତ୍ତମାନ ପଜିଟିଭ୍ ଆସିଛି। 49 ଜଣଙ୍କର ଗୋଟିଏ ଦିନରେ ପଜିଟିଭ୍ ଆସିଛି। ଏ ସଂଖ୍ୟା ବଢ଼ିବ ବୋଲି ଅନୁମାନ କରାଯାଉଛି, କାରଣ ବାକି ଯେଉଁ ଅନ୍ୟମାନେ ଥିଲେ ସେମାନଙ୍କ ହୁଏତ ସଂକ୍ରମଣ ହୋଇଥାଇପାରନ୍ତି ବା ନାହିଁ, ତାର ପରୀକ୍ଷା ମଧ୍ୟ ଆଜି ସଂଗ୍ରହ କରାଯିବ, ତାଙ୍କର ସ୍ୱାବ ସଂଗ୍ରହ କରାଯିବ। ସବୁଠୁ ବଡ଼ ଚିନ୍ତା କାରଣ ବର୍ତ୍ତମାନ ହେଉଛି ଓଏସ୍ଏପି ଏବଂ ଓଡ୍ରାଫ୍କୁ ନେଇକି, କାରଣ ଓଏସ୍ଏପି ର ଯବାନ ସେମାନେ ମଧ୍ୟ ଯାଇଥିଲେ ପଶ୍ଚିମବଙ୍ଗ ଏବଂ ଏମାନଙ୍କର ସଂଖ୍ୟା ଥିଲା 270 ଯଦି ଓଏସ୍ଏପି ଓଡ୍ରାଫ୍ର କହିବା, ଏବଂ ଯଦି ଫାୟାର ବ୍ରିଗେଡ୍ର କହିବା 372 ଜଣ ଯବାନ ସେଠି ମଧ୍ୟ ଅଗ୍ନିଶମ ବିଭାଗରେ ମଧ୍ୟ ଯାଇଥିଲେ। ଓଏସ୍ଏପି ସିକ୍ସ ବାଟାଲିୟନ ଆମେ ଅଛୁ ଏବେ। ଆଉ କିଛି ସମୟ ପରେ ଯେଉଁ କରୋନା ପରୀକ୍ଷା ଏମାନଙ୍କର କରାଯିବ, ସିଡିଏମ୍ଓ ଅଫିସରୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଏଠାରେ ପହଞ୍ଚିବ ଏବଂ ଏଇଟା ହେଉଛି କଟକର ମୁଖ୍ୟ କାର୍ଯ୍ୟାଳୟ, କଟକ ନୁହେଁ ଆମେ କହିବା ରାଜ୍ୟର ମୁଖ୍ୟ କାର୍ଯ୍ୟାଳୟ, ମେନ୍ ୟୁନିଟ୍ ଯାହାକୁ କହନ୍ତି ଓଡ୍ରାଫ୍ର। ଏବଂ ଏଠି ଓଡ୍ରାଫ୍ର ମେନ୍ ୟୁନିଟ୍ର ବା ଫାଷ୍ଟ ୟୁନିଟ୍ର 70 ଜଣ ଯବାନଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନରେ ରଖାଯାଇଛି। ଯେଉଁ ଓଏସ୍ଏପିର ହସ୍ପିଟାଲ ରହିଛି, ହସ୍ପିଟାଲ ସାଇଡ୍ରେ ଗୋଟେ ବହୁତ ବଡ଼ ରୁମ୍ ଦୁଇଟା ନିଆଯାଇଛି ଏବଂ ସେଇଠି ହିଁ 70 ଜଣଙ୍କୁ ଅଲଗା ଅଲଗା କରି ରଖାଯାଇଛି। ଏହା ସହିତ ରାଜ୍ୟର ଅନ୍ୟ ସ୍ଥାନରେ ଯେଉଁଠି ଯେଉଁଠି ବି ସବୁ ଓଡ୍ରାଫ୍ର ୟୁନିଟ୍ ରହିଛି ବିଭିନ୍ନ ଜିଲ୍ଲାରେ, ସମସ୍ତଙ୍କୁ ବର୍ତ୍ତମାନ ଯେଉଁମାନେ ଯାଇଥିଲେ ପଶ୍ଚିମବଙ୍ଗ, ସେଠି ମଧ୍ୟ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ ରଖାଯାଇଛି। କେବଳ ଏଇ ଓଡ୍ରାଫ୍ କଥା ନୁହେଁ, ଯଦି ଆମେ ଅଗ୍ନିଶମ ବିଭାଗ କଥା କହିବା, ଅଗ୍ନିଶମ ବିଭାଗର ମଧ୍ୟ 372 ଜଣ ଯବାନ ସେମାନେ ଯାଇଥିଲେ ପଶ୍ଚିମବଙ୍ଗ ଏବଂ ସେମାନେ ମଧ୍ୟ ଫେରିଛନ୍ତି, ଯାହା ଆମେ ଆଲୋଚନା କରିଥିଲୁ ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହ। ଗତକାଲି ପାଖାପାଖି 100 ଜଣଙ୍କର ସ୍ୱାବ ସଂଗ୍ରହ ହୋଇସାରିଛି ଏବଂ ଆଜି ବାକି ଅନ୍ୟମାନଙ୍କର ସ୍ୱାବ ସଂଗ୍ରହ କରାଯିବ। ଗତକାଲି ସଂଗ୍ରହିତ ହୋଇଥିବା ସ୍ୱାବର ରିପୋର୍ଟ ବା ନମୁନା ରିପୋର୍ଟ ଆଜି ଅଗ୍ନିଶମ ବିଭାଗର ହସ୍ତଗତ ହେବ ଏବଂ କୌଣସି ପ୍ରକାର ପରିସ୍ଥିତିର ମୁକାବିଲା କରିବା ପାଇଁ ଅଗ୍ନିଶମ ବିଭାଗ ପ୍ରସ୍ତୁତ ଅଛି ଏବଂ ଓଡ୍ରାଫ୍ ମଧ୍ୟ ପ୍ରସ୍ତୁତ ଅଛି। ଓଡ୍ରାଫ୍ର କମାଣ୍ଡାଣ୍ଟ ଏକଥା ସ୍ପଷ୍ଟ କରିଛନ୍ତି ଏବଂ ଅଗ୍ନିଶମ ବିଭାଗର ସିଏଫ୍ଓ ମଧ୍ୟ ସ୍ପଷ୍ଟ କରିଛନ୍ତି। ସବୁଠୁ ବଡ଼ କଥା ରହିଲା ବନ୍ଦିତା, ଆମେ ଯଦି ପୁଣି ଥରେ ଏନ୍ଡିଆର୍ଏଫ୍କୁ ଫେରିବା, ଏଇ କଥା ଜଣାପଡ଼ିବା ପରେ ଏନ୍ଡିଆର୍ଏଫ୍ର ଡେପୁଟି କମାଣ୍ଡାଣ୍ଟ ଏ.କେ. ପଟ୍ଟନାୟକ ଯିଏକି ଅଛନ୍ତି ମୁଣ୍ଡୁଳିରେ, ତାଙ୍କ ସହିତ ଆମେ ଫୋନ୍ ଯୋଗେ ଆଲୋଚନା କରିଥିଲୁ। ସେ ସ୍ପଷ୍ଟ ଭାବେ କହିଥିଲେ, ଜଣେ ଯବାନର ଭାଷା ତାଙ୍କ ମୁହଁରୁ ଶୁଣିବାକୁ ମିଳିଥିଲା ଯେ ପରିସ୍ଥିତି ଯାହା ବି ଆସୁଛି ଆମକୁ ତାକୁ ସାମ୍ନା କରିବାକୁ ପଡ଼ିବ, ଆମେ ବିଲକୁଲ ଭୟଭୀତ ନୁହଁ କିମ୍ବା ଆମର କୌଣସି ଯବାନ ଭୟଭୀତ ନୁହନ୍ତି। ତେଣୁ ଯଦି ଏଇଭଳି ଭାବରେ ମନୋବୃତ୍ତି ନିହାତି ଏବେ ଯବାନଙ୍କ ଠାରୁ ଆଶା ମଧ୍ୟ କରାଯାଉଛି, ମୁକାବିଲା କରାଯିବ, ଡାକ୍ତରମାନେ ତାଙ୍କ କାମ କରିବେ ଏବଂ ଔଷଧ ମଧ୍ୟ ଦେବେ। ତେଣୁ ନିହାତି ଭାବେ ଯବାନମାନେ କୌଣସି ମୁହୂର୍ତ୍ତରେ କହିବା ଯେ ପଛଘୁଞ୍ଚା ଦିଅନ୍ତି ନାହିଁ। ତେଣୁ ଏ କ୍ଷେତ୍ରରେ ମଧ୍ୟ ଯବାନମାନେ ପଛଘୁଞ୍ଚା ଦେବେ ନାହିଁ ବା ସେମାନଙ୍କର ମନୋବଳ ମଧ୍ୟ କମ୍ ହୋଇନାହିଁ କିମ୍ବା ହେବାର ସମ୍ଭାବନା ମଧ୍ୟ ନାହିଁ, ଯାହା ତିନିଟି ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ସହ ଆଲୋଚନା କରିବା ପରେ ନିର୍ଯାସ ବାହାରିଛି। ବନ୍ଦିତା।
ଆଚ୍ଛା ନଭେଶ, ବର୍ତ୍ତମାନ କ୍ୟାମ୍ପର 177 ସଦସ୍ୟଙ୍କର ନମୁନା ପରୀକ୍ଷା କରାଯାଇଛି। ସେଥିମଧ୍ୟରୁ 3 ଦିନ ତଳେ ଜଣଙ୍କର ପଜିଟିଭ ଆସିଥିଲା ଏବଂ ବର୍ତ୍ତମାନ 49ଟି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏନଡିଆରଏଫ ଯବାନଙ୍କ ମଧ୍ୟରୁ। ପରବର୍ତ୍ତୀ ସମୟରେ ବାକି ଯେତିକି ୟୁନିଟ୍ ରହିଲେ, ଆପଣ ଯେମିତି କହୁଥିଲେ ଓଡ୍ରାଫ ୟୁନିଟ୍ ହୁଅନ୍ତୁ, ଅଗ୍ନିଶମ ବିଭାଗର ୟୁନିଟ୍ ହୁଅନ୍ତୁ, ଏ ସମସ୍ତଙ୍କର ମଧ୍ୟ ସ୍ୱାବ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଯିବ। ତ ତେବେ ଏବେ ସମସ୍ତଙ୍କୁ, ଯେତିକି ଜଣ ଯାଇଥିଲେ କୋଲକାତା, ସମସ୍ତଙ୍କୁ ରଖାଯାଇଛି କ୍ୱାରେଣ୍ଟାଇନରେ?
ବିଲକୁଲ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ ରଖାଯାଇଛି। ଯଦି କୋଲକାତା ଫେରନ୍ତା ପ୍ରଥମେ ଆମେ ଏନ୍ଡିଆର୍ଏଫ୍ରୁ ଆରମ୍ଭ କରିବା, ଏନ୍ଡିଆର୍ଏଫ୍ର 273 ଜଣ ଯବାନ ପଶ୍ଚିମବଙ୍ଗରୁ ଫେରିଥିଲେ। ସେଭଳି ଭାବରେ ଯଦି ଓଡ୍ରାଫର କଥା କହିବା, ଓଡ୍ରାଫର 270 ଜଣ ଯବାନ ଫେରିଛନ୍ତି ପଶ୍ଚିମବଙ୍ଗରୁ। ଏବଂ ଯଦି ଆମେ ଫାୟାର ବ୍ରିଗେଡ୍ କଥା କହିବା, ତେବେ 372 ଜଣ ଯବାନ ଫାୟାର ବ୍ରିଗେଡ୍ ଅର୍ଥାତ୍ ଅଗ୍ନିଶମ ବିଭାଗର ଫେରିଛନ୍ତି। ତେଣୁ ଲମ୍ବା ସମୟ ଧରି ଏମାନଙ୍କର ପରୀକ୍ଷା ନିରୀକ୍ଷା କରାଯିବ, କାରଣ ପାଖାପାଖି 800ରୁ ଉର୍ଦ୍ଧ୍ୱ ଯବାନଙ୍କର ପରୀକ୍ଷା ବର୍ତ୍ତମାନ କରାଯାଉଛି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର। ପ୍ରଥମ ପର୍ଯ୍ୟାୟରେ ତ ଏନ୍ଡିଆର୍ଏଫ୍ର ରିପୋର୍ଟ ଆସିଯାଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ରିପୋର୍ଟକୁ ଅପେକ୍ଷା କରାଯାଇଛି। ସେଭଳି ଭାବେ ଯଦି ଆମେ ଅଗ୍ନିଶମ ବିଭାଗ କଥା କହିବା, ଅଗ୍ନିଶମ
ଆଚ୍ଛା, ବାକି ଯେଉଁ କର୍ମଚାରୀମାନେ ରହିଲେ ସେମାନଙ୍କର ସ୍ୱାବ ସଂଗ୍ରହ କେତେ ସୁଦ୍ଧା କରାଯିବ, କିଛି ସୂଚନା ଅଛି କି?
ବିଲକୁଲ ଦେଖନ୍ତୁ, ଏନ୍ଡିଆର୍ଏଫ୍ର ସ୍ୱାବ ସଂଗ୍ରହ ପ୍ରକ୍ରିୟା ଜାରି ରହିଛି, ଅଗ୍ନିଶମ ବିଭାଗର ସ୍ୱାବ ସଂଗ୍ରହ ପ୍ରକ୍ରିୟା ମଧ୍ୟ ଜାରି ରହିଛି ଏବଂ ଗତକାଲି ରାତି ସୁଦ୍ଧା ପାଖାପାଖି 100 ଜଣଙ୍କର ସ୍ୱାବ ସଂଗ୍ରହ କରାଯାଇଥିଲା। ଓଡ୍ରାଫର ତାଙ୍କ ସ୍କ୍ରିନିଂ ସରିଯାଇଛି। ଗତକାଲି ଓଡ୍ରାଫର ଯେଉଁ ମେନ୍ ୟୁନିଟ୍ ରହିଛି, ମେନ୍ ୟୁନିଟ୍ରେ ଆସିକି ପହଞ୍ଚିଥିଲେ ଡାକ୍ତର ଟିମ୍ ଏବଂ ଯେଉଁ 70 ଜଣ ଅଛନ୍ତି କ୍ୱାରେଣ୍ଟାଇନ୍ରେ ଏଇଠି ମେନ୍ ୟୁନିଟ୍ରେ, ସେମାନଙ୍କର ସ୍କ୍ରିନିଂ ସରିଯାଇଛି। ଆଜି ସେମାନଙ୍କର ସ୍ୱାବ ନମୁନା ସଂଗ୍ରହ ହେବ ଏବଂ ସ୍ୱତନ୍ତ୍ର ଗାଡ଼ିରେ ସିଡିଏମ୍ଙ୍କର କାର୍ଯ୍ୟାଳୟରୁ ବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ପକ୍ଷରୁ 3ଟି ଗାଡ଼ିରେ ବ୍ୟବସ୍ଥା କରାଯାଇଛି। 3ଟି ଗାଡ଼ି ପର୍ଯ୍ୟାୟକ୍ରମେ ଏଠାକୁ ଆସିବ ଏବଂ ନିର୍ଦ୍ଦିଷ୍ଟ ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ମଧ୍ୟରେ ରହି ଜଣ ଜଣ କରି ସ୍ୱାବ ସଂଗ୍ରହ କରାଯିବ। ତେଣୁ ନିହାତି ଭାବେ ଚିନ୍ତା ତ ବଢ଼ିବ ଏବଂ ଚିନ୍ତା ପ୍ରକଟ କରିବାର ସମୟ ମଧ୍ୟ ଏଇଟା, କିନ୍ତୁ ଭୟ ଏବଂ ଆତଙ୍କିତ ହେବାର କୌଣସି କାରଣ ମଧ୍ୟ ନାହିଁ, ଯାହା ଓଡ୍ରାଫର କମାଣ୍ଡାଣ୍ଟଙ୍କ ସହ ଆଲୋଚନା କରିଥିଲୁ, ସେ ସୂଚନା ଦେଇଛନ୍ତି। ତେଣୁ ଏକଥାକୁ ପୂର୍ବରୁ ମଧ୍ୟ ସମସ୍ତେ ଅନୁଭବ କରିଥିଲେ, ଯବାନଙ୍କ ଠାରୁ ଆରମ୍ଭ କରି କମାଣ୍ଡାଣ୍ଟଙ୍କ ପର୍ଯ୍ୟନ୍ତ, ଯେ କଲିକତା ବା ପଶ୍ଚିମବଙ୍ଗ ଯେହେତୁ ଇନଫେକ୍ସନ୍ ସେଠି ଅଧିକା ରହିଛି, କାରଣ ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ନେଇ ଆମେ ଦେଖିଛୁ ରାଜ୍ୟରେ ଗତ ମାସରେ କିଭଳି ଭାବରେ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଥିଲା, କରୋନା ଆକ୍ରାନ୍ତ ସଂଖ୍ୟା ହଠାତ୍ ବଢ଼ିଯାଇଥିଲା। ତେଣୁ ସେ ଯେଉଁ ଜାଗାକୁ ଯାଉଛନ୍ତି ସେଠି କରୋନାର ସଂକ୍ରମଣର ଆଶଙ୍କା ଅନେକ ରହିଛି। ତଥାପି ପ୍ରିକସନ୍ ତ ନେଲେ, ଆମେ ଯାହା ଫଟୋରେ ମଧ୍ୟ ଦେଖୁଛୁ ଯେ ସମସ୍ତେ ମାସ୍କ ପିନ୍ଧିକି ସେଠି ଉଦ୍ଧାର କାର୍ଯ୍ୟ କରିଛନ୍ତି, ଗଛ କଟେଇ କାର୍ଯ୍ୟ କରିଛନ୍ତି, ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ କାଟିଛନ୍ତି। କିନ୍ତୁ ଏତେ ସତର୍କତା ପରେ ମଧ୍ୟ ଯଦି ବେଶୀ ଇନଫେକ୍ଟେଡ୍ ଜାଗାକୁ କେହି ଯାଉଛନ୍ତି, ତେବେ କୌଣସି ନା କୌଣସି ବାଟରେ ଇନଫେକ୍ସନ୍ ବ୍ୟାପିବାର ଆଶଙ୍କା ରହୁଛି। ତେବେ ଏଇଠି କେବଳ ଏଇ ଅଳ୍ପ ଲୋକଙ୍କୁ ଭିତରେ।
ନିଶ୍ଚିତ ଭାବରେ ଏବଂ ଆଶଙ୍କା ମଧ୍ୟ ରହୁଛି କି ହୁଏତ ଆଉ ଅଧିକ କରୋନା ପଜିଟିଭ ଚିହ୍ନଟ ହୋଇପାରନ୍ତି ଏ କର୍ମଚାରୀଙ୍କ ଭିତରୁ ଏବଂ ସମସ୍ତଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନରେ ରଖାଯାଇଛି। ଯେଉଁମାନେ ଚିହ୍ନଟ ହୋଇଛନ୍ତି ସେମାନଙ୍କୁ ଚିକିତ୍ସା ପାଇଁ ପଠାଯାଇଛି। ଅନ୍ୟପଟରେ ସ୍ୱାବ ସଂଗ୍ରହ ପ୍ରକ୍ରିୟା ବର୍ତ୍ତମାନ ଜୋରସୋରରେ ଆରମ୍ଭ ମଧ୍ୟ ହୋଇସାରିଛି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ସେପଟେ ନୟାଗଡ଼ରୁ ବଡ଼ ଖବର, ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜଣେ ଡାକ୍ତର ଏବଂ ନର୍ସ ପଜିଟିଭ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରର ସମ୍ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର ହୋଇଛନ୍ତି ଦୁଇ ଜଣ ଆକ୍ରାନ୍ତ। ଏବେ ଡାକ୍ତରଖାନାର ସର୍ଜରୀ ୱାର୍ଡ ସିଲ୍, ରୋଗୀମାନଙ୍କୁ ଅନ୍ୟତ୍ର ମଧ୍ୟ ସ୍ଥାନାନ୍ତର କରାଯାଇଛି। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ବ୍ୟକ୍ତିଙ୍କୁ ଠାବ କରାଯିବାକୁ ଚେଷ୍ଟା କରାଯାଉଛି। ପୂର୍ବରୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଜଣେ ନର୍ସ ପଜିଟିଭ ଚିହ୍ନଟ ହୋଇଥିଲେ। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜଣେ ଡାକ୍ତର ଓ ନର୍ସ ପଜିଟିଭ ଚିହ୍ନଟ ହୋଇଛନ୍ତି। ଦୁଇ ଆକ୍ରାନ୍ତଙ୍କୁ ଭୁବନେଶ୍ୱର ସମ୍ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଡାକ୍ତରଖାନାର ସର୍ଜରୀ ୱାର୍ଡକୁ ଏବେ ସିଲ୍ କରାଯାଇଛି। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଟିକେ ତଥ୍ୟ ଜାଣିବାକୁ ଚାହିଁବୁ। ପୂର୍ବରୁ ଜଣେ ନର୍ସ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ, ବର୍ତ୍ତମାନ ପୁଣି ଦୁଇ ଜଣ ଡାକ୍ତର ଏବଂ ନର୍ସ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।
ସିଡିଏମଙ୍କର ସୂଚନା ଅନୁଯାୟୀ ଗତକାଲି ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ଜଣେ ଡାକ୍ତର, ଜଣେ ଷ୍ଟାଫ ନର୍ସ କରୋନା ପଜିଟିଭ ଚିହ୍ନଟ ହେବା ପରେ ସେମାନଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର କୋଭିଡ ହସ୍ପିଟାଲକୁ, ସମ୍ ହସ୍ପିଟାଲକୁ ପଠାଇ ଦିଆଯାଇଛି। ଏପଟେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମ୍ପୃକ୍ତ ଡାକ୍ତର ଯେଉଁ ୱାର୍ଡରେ ଡ୍ୟୁଟି କରୁଥିଲେ, ସର୍ଜରୀ ୱାର୍ଡରେ ଡ୍ୟୁଟି କରୁଥିଲେ, ସର୍ଜରୀ ୱାର୍ଡକୁ ସିଲ୍ କରାଯାଇଛି ଏବଂ ସାନିଟାଇଜର କରାଯାଇଛି। ସର୍ଜରୀ ୱାର୍ଡର ସମସ୍ତ ରୋଗୀଙ୍କୁ ଅନ୍ୟତ୍ର ଏକ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ଏପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରାଯାଇଛି। ସେ ଡାକ୍ତର କେତେ ଦିନ କେଉଁ କେଉଁ ଲୋକମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, କାହା କାହା ସଂସ୍ପର୍ଶ, କାହାଠାରୁ ସଂକ୍ରମିତ ହୋଇଛନ୍ତି, ଏ ନେଇ ଟେକ୍ନିକ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବର୍ତ୍ତମାନ କହିବା କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରାଯାଇଥିବା, ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏପଟେ ଯୋଉ ଷ୍ଟାଫ ନର୍ସ କୁହାଯାଉଛି, ଷ୍ଟାଫ ନର୍ସ ମଧ୍ୟ କେଉଁ କେଉଁ ୱାର୍ଡରେ ଡ୍ୟୁଟି କରୁଥିଲେ ଏବଂ କେତେ ଜଣ ରୋଗୀଙ୍କ ସଂସ୍ପର୍ଶରେ ଆସିଛନ୍ତି, କୋଉ କୋଉ ଷ୍ଟାଫଙ୍କ ସଂସ୍ପର୍ଶରେ ଆସିଛନ୍ତି, ଡାକ୍ତର ୱିଥ୍ ନର୍ସ, ସେ ନେଇ ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ। ନିଶ୍ଚିନ୍ତ କହିବା, ପୂର୍ବରୁ ମଧ୍ୟ ଏଇ ମୁଖ୍ୟ ଚିକିତ୍ସାଳୟର ଜଣେ ଷ୍ଟାଫ ନର୍ସ କରୋନା ସଂକ୍ରମଣ ବା ପଜିଟିଭ ବାହାରିବା ପରେ ଜିଲ୍ଲା ପ୍ରଶାସନ ସ୍ୱାସ୍ଥ୍ୟ ବିଭାଗର ମୁଣ୍ଡ ବ୍ୟଥା ଆରମ୍ଭ ହୋଇଥିଲା, କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଥିଲା, କିଛି ଡାକ୍ତରଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ଏବେ ପୁଣି ଜଣେ ଷ୍ଟାଫ ନର୍ସ ଏବଂ ଡାକ୍ତର ଚିହ୍ନଟ କରୋନା ପଜିଟିଭ ଚିହ୍ନଟ ହେଲା ପରେ ଯାହା ଆମ ପାଖରେ ସୂଚନା ରହିଛି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 6 ଜଣ ଡାକ୍ତରଙ୍କୁ ମଧ୍ୟ ହୋମ କ୍ୱାରେଣ୍ଟାଇନ ରଖିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ବା ଜାରି କରାଯାଉଛି। ସେପଟେ କିଛି ଷ୍ଟାଫ ନର୍ସକୁ ମଧ୍ୟ ହୋମ କ୍ୱାରେଣ୍ଟାଇନ ବା କ୍ୱାରେଣ୍ଟାଇନ ସେଣ୍ଟର ରଖିବା ପାଇଁ ବ୍ୟବସ୍ଥା କରାଯାଉଛି। ଏପଟେ ମେଡିକାଲକୁ ସ୍ୱାସ୍ଥ୍ୟ ମେଡିକାଲ ଯେହେତୁ ମୁଖ୍ୟ ଚିକିତ୍ସାଳୟ, ରୋଗୀ ସେବାରେ ଯେଭଳି ବ୍ୟାଘାତ ସୃଷ୍ଟି ନ ହେବ ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବର୍ତ୍ତମାନ ଆମେ କହିବା ସାନିଟାଇଜର ପ୍ରକ୍ରିୟା ଆରମ୍ଭ କରାଯାଇଛି। ସାମାଜିକ ଦୂରତା, ମାସ୍କ ପିନ୍ଧିବା। ସବୁଠାରୁ ବଡ ମୁଖ୍ୟ କାରଣ ହେଉଛି ଯେହେତୁ ଧୀରେ ଧୀରେ ଏହା ଗୋଟିଏ ପରେ ଗୋଟିଏ ସଂକ୍ରମଣ ସଂଖ୍ୟା ବଢୁଛି, ସେପଟେ କ୍ୱାରେଣ୍ଟାଇନ ସେଣ୍ଟର ବଢୁଛି, ବାହାରୁ ଗାଁରୁ ମଧ୍ୟ କରୋନା ପଜିଟିଭ ସଂଖ୍ୟା ବଢୁଛି। ଏପଟେ ମୁଖ୍ୟ ଚିକିତ୍ସାଳୟ ଡାକ୍ତର ଯେତେବେଳେ ଡାକ୍ତର ନର୍ସ ଏମାନଙ୍କଠାରୁ ଯେତେବେଳେ କରୋନା ପଜିଟିଭ ସଂଖ୍ୟା ବଢୁଛି, ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ବଢିଯାଇଛି। କାରଣ ଗୋଷ୍ଠୀ ସଂକ୍ରମଣ ହେବାର ଆଶଙ୍କା ଯେହେତୁ ରହିଛି ଜିଲ୍ଲା ପ୍ରଶାସନ ପକ୍ଷରୁ।
ବର୍ତ୍ତମାନ ଡାକ୍ତର ଏବଂ ନର୍ସ କରୋନା ପଜିଟିଭ ଚିହ୍ନଟ ହେବା ପରେ ଡାକ୍ତରଖାନାର ସର୍ଜରୀ ୱାର୍ଡକୁ ମଧ୍ୟ ସିଲ୍ କରାଯାଇଛି ନବକିଶୋର, ଏବଂ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ମଧ୍ୟ କରାଯାଇଛି।
ଦେଖନ୍ତୁ ବନ୍ଦିତା, ନିଶ୍ଚିତ କହିବା ସ୍ୱାସ୍ଥ୍ୟ ବିଭାଗ ପାଇଁ ଗୋଟେ ବଡ ଚିନ୍ତା ରହିଛି ରୋଗୀ ସେବା ଯେମିତି ବ୍ୟାଘାତ ନ ହେବ। କାରଣ ଯେହେତୁ ପୂର୍ବରୁ ମଧ୍ୟ ଆମେ କହିବା ମେଡିସିନ ୱାର୍ଡ ହଉ ଅନ୍ୟ ୱାର୍ଡ ଗୁଡ଼ିକୁ ସିଲ୍ କରାଯାଇଥିଲା, ସାନିଟାଇଜ କରାଯାଇଥିଲା, ପରେ ରୋଗୀମାନଙ୍କୁ କରାଯାଇଥିଲା, କିଛି ରୋଗୀଙ୍କୁ କୋଭିଡ ଯୋଉ ରହିଛି ସେଣ୍ଟରକୁ ସ୍ଥାନାନ୍ତର କରାଯାଇଥିଲା। ଏବେ ଡାକ୍ତର ଏବଂ ଷ୍ଟାଫ ନର୍ସ ବାହାରିବା ପରେ ନିଶ୍ଚିତ ମୁଖ୍ୟ ଚିକିତ୍ସାଳୟର ସ୍ୱାସ୍ଥ୍ୟ ସେବା ଯେଭଳି ଅସୁବିଧା ନ ହେବ ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ସେପଟେ ଡାକ୍ତର ଯେହେତୁ ଅନେକ କିଛି ଡାକ୍ତର ହୋମ କ୍ୱାରେଣ୍ଟାଇନ ହଉ ବା ରହିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି, ତେଣୁ ପେରିଫେରିରୁ କିଛି ଡାକ୍ତରଙ୍କୁ ଆଣି ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ସେବା ଯେପରି ସୁଧାର ଆସିବ ବା କୌଣସି ଅସୁବିଧା ନ ହେବ ସେଥିପ୍ରତି ମଧ୍ୟ ଦୃଷ୍ଟି ରଖିଛି ସ୍ୱାସ୍ଥ୍ୟ ବିଭାଗ, ଏପଟେ ନୟାଗଡ଼ ଜିଲ୍ଲା ପ୍ରଶାସନ। ବନ୍ଦିତା।
ବିଲକୁଲ, ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜଣେ ଡାକ୍ତର ଏବଂ ନର୍ସ ପଜିଟିଭ ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟ ବିଭାଗ ପାଇଁ ମୁଣ୍ଡବିନ୍ଧା ବଢ଼ିଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଯେମିତି ସ୍ୱାସ୍ଥ୍ୟ ସେବା ବ୍ୟାହତ ନ ହୁଏ, ରୋଗୀମାନେ ଯେପରି ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ନ ହୁଅନ୍ତି ସେ ନେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଅନ୍ୟପଟରେ ଡାକ୍ତରଖାନାର ସର୍ଜରୀ ୱାର୍ଡକୁ ସିଲ୍ କରାଯାଇଛି, ରୋଗୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି ଏବଂ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ବ୍ୟକ୍ତିଙ୍କୁ ଠାବ କରିବା ପାଇଁ ପ୍ରୟାସ ଜାରି ରହିଛି। କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇସାରିଛି। ସେପଟେ ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ବଢୁଛି କରୋନା ପଜିଟିଭଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 631 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 419 ଜଣ ସୁସ୍ଥ ହୋଇଛନ୍ତି। ଏଥିସହ 4 ଜଣଙ୍କର ମୃତ୍ୟୁ ହୋଇଛି। 208 ଜଣ କରୋନା ଆକ୍ରାନ୍ତ ଆକ୍ଟିଭ ଅଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟାକୁ ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ, ଯିଏକି ଖଡ଼ାସିଂରେ ଅଛନ୍ତି। କୈଳାସ, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଯଦି ଦେଖିବା ଦିନକୁ ଦିନ କରୋନା ପଜିଟିଭଙ୍କ ସଂଖ୍ୟା ବଢି ବଢି ଚାଲିଛି, କିନ୍ତୁ ପ୍ରଶାସନ ପାଇଁ କୋଉଠି ନା କୋଉଠି ଟିକେ ଆଶ୍ୱସ୍ତିର ଖବର, ଯେହେତୁ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବଢି ବଢି ଚାଲିଛି। କିନ୍ତୁ ଆକ୍ରାନ୍ତଙ୍କ ସଂଖ୍ୟାଙ୍କ ଉପରେ କିପରି କଣ ରୋକ ଲଗାଯାଇ ପାରିବ, ପ୍ରଶାସନିକ ସ୍ତରରେ କଣ ବ୍ୟବସ୍ଥା କରାଯାଉଛି?
ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି କିଭଳି ଭାବେ ଯେଉଁ ପଜିଟିଭ ସଂଖ୍ୟା ବୃଦ୍ଧି ହେଉଛି ଏହାକୁ କେବଳ ରୂପେ ସ୍ଥିର କରାଯାଇପାରିବ। ଏବଂ ସେପଟେ ମଧ୍ୟ ଯେଉଁ ପଜିଟିଭ ସଂଖ୍ୟା ଯେଉଁ ରହିଛନ୍ତି ସେମାନେ ଯେତେବେଳେ କୋଭିଡ ହସ୍ପିଟାଲରେ ସେମାନେ ଭର୍ତ୍ତି ହେଉଛନ୍ତି, ସେମାନଙ୍କୁ ଯେଉଁ ଡାକ୍ତରୀ ଟିମ୍ ରହିଛନ୍ତି, ଏହି ଡାକ୍ତର ଟିମ୍ ସେମାନଙ୍କର ଚିକିତ୍ସା 24 ଘଣ୍ଟିଆ ଚିକିତ୍ସା ଜାରି ରଖିଛନ୍ତି, ଯାହାଫଳରେ ବର୍ତ୍ତମାନ 419 ପହଞ୍ଚିଛି ଯେଉଁମାନେ ପଜିଟିଭ ରୋଗୀ ଯେଉଁମାନେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବଂ ଅନ୍ୟପଟେ କହିବାକୁ ଗଲେ 631 ମଧ୍ୟରୁ ମାତ୍ର 208 ଜଣ ବର୍ତ୍ତମାନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ସେମାନଙ୍କୁ ମଧ୍ୟ 24 ଘଣ୍ଟିଆ ଚିକିତ୍ସା ସେବା ଚାଲିଛି। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ ମୃତ୍ୟୁ ସଂଖ୍ୟା ରହିଛି, ମୃତ୍ୟୁ ସଂଖ୍ୟା କେବଳ 4 ସ୍ଥିର ହୋଇଅଛି ଏବଂ ଏହି ମୃତ୍ୟୁ ସଂଖ୍ୟା କିଭଳି ରୂପେ ସ୍ଥିର କରାଯିବ ଏବଂ ଏହା ସହିତ ଯେଉଁ ପଜିଟିଭ ସଂଖ୍ୟା ଯେଉଁ ଅଛି ଏହାକୁ ସ୍ଥିର କରାଯାଇପାରିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରଖିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଯଦି ଅନ୍ୟପଟେ ଦେଖିବେ, ଯେହେତୁ ପୂର୍ବରୁ ମଧ୍ୟ ଏଭଳି ଯେଉଁ ସଙ୍ଗରୋଧ କେନ୍ଦ୍ରରେ ସଂଶ୍ଳିଷ୍ଟ ଥିବା ତଥା ସଙ୍ଗରୋଧ କେନ୍ଦ୍ରରେ କାର୍ଯ୍ୟରତ ଥିବା ଯେଉଁ କର୍ମଚାରୀ ରହିଛନ୍ତି ସେମାନେ ବର୍ତ୍ତମାନ ଯାହାକି ପଜିଟିଭ ଚିହ୍ନଟ ହେଉଥିବା ଯୋଗୁଁ ଜିଲ୍ଲା ପ୍ରଶାସନ ମୁଣ୍ଡବଥା କାରଣ ପାଲଟିଛି। କାରଣ ଯେହେତୁ 1.5 ଲକ୍ଷରୁ ଅଧିକ ପ୍ରବାସୀ ଓଡ଼ିଆ ଯେଉଁମାନେ ଗଞ୍ଜାମ ଜିଲ୍ଲାରେ ପ୍ରବେଶ କରିସାରିଛନ୍ତି ଏବଂ ଏହି ଯେଉଁ ପ୍ରବାସୀ ଓଡ଼ିଆଙ୍କୁ କିଭଳି ରୂପେ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା, ସେମାନଙ୍କ ମଧ୍ୟରେ ସଂକ୍ରମଣ ନ କରାଯିବ ସେ ନେଇ ମଧ୍ୟ ଦେଖାଯିବା, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ।
ପକ୍ଷରୁ ଶିକ୍ଷକ, ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ, ସରପଞ୍ଚ ଏଭଳି ବିଭିନ୍ନ କର୍ମଚାରୀମାନେ ମଧ୍ୟ ସଙ୍ଗରୋଧ କେନ୍ଦ୍ରରେ ନିୟୋଜିତ ହୋଇଛନ୍ତି। ଯେହେତୁ ନିକଟରେ ଯାହାକି ଖଲିକୋଟ ଅଞ୍ଚଳରେ ଯାହାକି 15 ଜଣ ଯବାନ ରହିଥିଲେ ସଙ୍ଗରୋଧ କେନ୍ଦ୍ରରେ କାର୍ଯ୍ୟରତ ଥିବା କର୍ମଚାରୀ ଯେଉଁମାନେ ପଜିଟିଭ ବାହାରୁଛନ୍ତି, ଏହାପରେ ପ୍ରଶାସନ ପୁଣି ଥରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ଯାହାକି ଅନେକ ପ୍ରକାରର ଯେଉଁ ପଦକ୍ଷେପ ଗ୍ରହଣ କରୁଛି। କହିବାକୁ ଗଲେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି ସେମାନଙ୍କୁ ଅଧିକ ପରିମାଣ ସେଫ୍ଟି ରଖିବା ନିମନ୍ତେ ଜିଲ୍ଲା ପ୍ରଶାସନ ପ୍ରୟାସ ଜାରି ରଖିଛି। ଯେହେତୁ ପୂର୍ବରୁ ସେମାନେ ମାସ୍କ ହଉ ଅଥବା ଗ୍ଲୋଭ୍ସ ହଉ ଅଥବା ସାମାଜିକ ଦୂରତା ରକ୍ଷା କରି ସଙ୍ଗରୋଧରେ ଯେଉଁ ରହିଛନ୍ତି ପ୍ରବାସୀ ଓଡ଼ିଆ ସେମାନଙ୍କୁ ସାହାଯ୍ୟ ସହଯୋଗ ତଥା ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେଉଥିଲେ ଯେ ଏଇ ଯେଉଁ କର୍ମଚାରୀମାନେ, କିନ୍ତୁ ବର୍ତ୍ତମାନ ଯେହେତୁ ପଜିଟିଭ ହେଉଛନ୍ତି ସେମାନେ କର୍ମଚାରୀମାନେ, ତେଣୁ ଏହାକୁ ଦୃଷ୍ଟିରେ ରଖି କର୍ମଚାରୀମାନଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଯେ କିଭଳି ରୂପେ ସେମାନଙ୍କ ମଧ୍ୟରେ ଯେଉଁ ପ୍ରବାସୀ ଓଡ଼ିଆ ଅଛନ୍ତି ସେମାନଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରିବେ ଏବଂ ଯେତେବେଳେ ସେମାନଙ୍କୁ କୌଣସି ପ୍ରକାର ଖାଦ୍ୟ ହେଉ ଅଥବା ପାନୀୟ ଜଳ ଅଥବା କୌଣସି ପ୍ରକାର ମେଡ଼ିସିନ ଯୋଗାଇ ଦେଉଛନ୍ତି, ସେହି ସମୟରେ ମଧ୍ୟ ନିଜେ ହାତରେ ଗ୍ଲୋଭ୍ସ ପିନ୍ଧିବେ ଏବଂ ପରସ୍ପର ଠାରୁ ସାମାଜିକ ଦୂରତା ରଖିବା ସହିତ ମାସ୍କ ମଧ୍ୟ ପିନ୍ଧିବେ ଏବଂ ଏହା ସହିତ ସେମାନେ ଚଷମା ଲଗାଇ ମଧ୍ୟ ବର୍ତ୍ତମାନ ଯାଉଥିବା ଦେଖିବାକୁ ମିଳୁଛି। ତେବେ ଅନ୍ୟପଟେ କହିବାକୁ ଗଲେ ଯେହେତୁ 1.5 ଲକ୍ଷ ପ୍ରବାସୀ ଓଡ଼ିଆ ଗଞ୍ଜାମ ଜିଲ୍ଲାରେ ପ୍ରବେଶ କରିସାରିଥିବା ବେଳେ 90,000ରୁ ଅଧିକ ପ୍ରବାସୀ ଓଡ଼ିଆ ବର୍ତ୍ତମାନ ଯାହାକି ସଙ୍ଗରୋଧ ପ୍ରଶାସନିକ ସଙ୍ଗରୋଧ ଯେଉଁ ଅବଧି ରହିଛି, ଅବଧି ଶେଷ କରି ବର୍ତ୍ତମାନ ହୋମ୍ କ୍ୱାରେଣ୍ଟାଇନ୍ ରହିଛନ୍ତି ଏବଂ ଏହି ହୋମ୍ କ୍ୱାରେଣ୍ଟାଇନ୍କୁ ଦୃଷ୍ଟିରେ ରଖି ଯେହେତୁ 90,000ରୁ ଅଧିକ ଲୋକ ହୋମ୍ କ୍ୱାରେଣ୍ଟାଇନ୍ ରହିଛନ୍ତି ଏବଂ ହୋମ୍ କ୍ୱାରେଣ୍ଟାଇନ୍ରେ କିଭଳି ରୂପେ ପ୍ରବାସୀ ଓଡ଼ିଆ ସହିତ ଜନସାଧାରଣ ଏହା ସହିତ ସଂକ୍ରମଣ ନ ହେବେ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି। ହୋମ୍ କ୍ୱାରେଣ୍ଟାଇନ୍ ଯେଉଁମାନେ ରହିଛନ୍ତି ସେମାନଙ୍କ ଘରେ ସ୍ୱତନ୍ତ୍ର ରୂପେ ଚିହ୍ନଟ କରାଯାଇଛି ଏବଂ ଏହି ଘରମାନଙ୍କୁ କେହି ମଧ୍ୟ ଯିବାକୁ ଅନୁମତି ଦିଆଯାଇ ନାହିଁ ଏବଂ ଏହା ସହିତ ଯେଉଁ ଘରେ ଯେଉଁ ରହିଛନ୍ତି ପ୍ରବାସୀ ଓଡ଼ିଆ ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ ରହିଛନ୍ତି ତାହାକୁ ମଧ୍ୟ ଅଲଗା।
ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି କିପରି ଆକ୍ରାନ୍ତ ଏବଂ ଆକ୍ଟିଭ କେସ୍କୁ ଗୋଟେ ସ୍ଥିର ଡିଜିଟ୍ରେ ପହଞ୍ଚା ଯାଇପାରିବ କିମ୍ବା ଗୋଟେ ସ୍ଥିର ରଖାଯାଇପାରିବ ଗୋଟେ ସ୍ଥିର ସଂଖ୍ୟାରେ, ସେ ନେଇ ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ। ଅନ୍ୟପଟରେ ଯେଉଁମାନେ କରୋନା ଯୋଦ୍ଧା ଅଛନ୍ତି ସେମାନଙ୍କର ସେଫ୍ଟିକୁ ପ୍ରଥମେ ଅଧିକ ଗୁରୁତ୍ୱ ଦେଇଛି ପ୍ରଶାସନ ଏବଂ ସେମାନଙ୍କ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଭାଇରସରେ ବର୍ତ୍ତମାନ ସୁଦ୍ଧା ଗଲାଣି 7200 ଜୀବନ। ସେପରି ଆକ୍ରାନ୍ତ ହେଲେଣି 2,56,000ରୁ ଅଧିକ। ବର୍ତ୍ତମାନ ସୁଦ୍ଧା ଦେଶରେ 1,24,429 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ ଚିକିତ୍ସିତ ହେଉଛନ୍ତି 1,24,981 ଜଣ। ତେବେ ଭାଇରସ ପ୍ରଭାବରେ ଚୀନକୁ ଟପିଯାଇଛି ମହାରାଷ୍ଟ୍ରର ସ୍ଥିତି। ବର୍ତ୍ତମାନ ସୁଦ୍ଧା ମହାରାଷ୍ଟ୍ରରେ 3060 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତ ହେଲେଣି ପାଖାପାଖି 85,000ରୁ ଅଧିକ ଲୋକ। ମହାରାଷ୍ଟ୍ରକୁ ବାଦ ଦେଲେ ଗୁଜରାଟରେ ବି ବଢୁଛି ମୃତ୍ୟୁ ସଂଖ୍ୟା। ଏଯାଏ ଗୁଜରାଟରେ 1249 ଜଣଙ୍କ ଜୀବନ କରୋନା ଭାଇରସ ନେଇଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା 20,000 ଟପିଛି। ମହାରାଷ୍ଟ୍ର ଗୁଜରାଟକୁ ବାଦ ଦେଲେ ଦିଲ୍ଲୀରେ 812, ମଧ୍ୟପ୍ରଦେଶରେ 412, ପଶ୍ଚିମବଙ୍ଗରେ 396, ଉତ୍ତରପ୍ରଦେଶରେ 275, ରାଜସ୍ଥାନରେ 240 ଏବଂ ତାମିଲନାଡୁରେ 269 ଜଣଙ୍କ ଜୀବନ ନେଲାଣି କରୋନା ଭାଇରସ। ସେପଟେ ସାରା ବିଶ୍ୱକୁ କବ୍ଜାକୁ ନେଇଛି ମହାମାରୀ କରୋନା। ଏଯାଏ ସାରା ବିଶ୍ୱରେ 71,83,000ରୁ ଅଧିକ ଲୋକ ଭାଇରସ ଦ୍ୱାରା ଆକ୍ରାନ୍ତ ହେଲେଣି। ସେହିପରି କରୋନା ଭାଇରସ ନେଲାଣି 4,08,000ରୁ ଅଧିକ ଜୀବନ। ଏହା ଭିତରେ ଆମେରିକାରେ ନିୟନ୍ତ୍ରଣ ବାହାରକୁ ଯାଇଛି ସ୍ଥିତି। ବର୍ତ୍ତମାନ ସୁଦ୍ଧା ଆମେରିକାରେ 1,13,000ରୁ ଅଧିକ ଲୋକଙ୍କର କରୋନା ଭାଇରସରେ ମୃତ୍ୟୁ ହୋଇସାରିଲାଣି। ସେହିପରି ସଂକ୍ରମିତ ହେଲେଣି 20,25,000ରୁ ଅଧିକ। ଆମେରିକା ପରି ବ୍ରାଜିଲର ମଧ୍ୟ ସମାନ ଅବସ୍ଥା। ବ୍ରାଜିଲରେ ଏଯାଏ 37,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଥିବା ବେଳେ 7,07,000ରୁ ଅଧିକ ଭାଇରସରେ ଆକ୍ରାନ୍ତ ହେଲେଣି। ଆମେରିକା ଓ ବ୍ରାଜିଲ ପରି ରୁଷିଆରେ ମଧ୍ୟ ସଂକ୍ରମଣଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରୁଷିଆରେ 4,76,000ରୁ ଅଧିକ ସଂକ୍ରମିତ ହେଲେଣି। ସେହିପରି ସ୍ପେନ୍ରେ 2,88,000, ବ୍ରିଟେନରେ 2,87,000 ଏବଂ ଇଟାଲୀରେ 2,35,000ରୁ ଅଧିକ ଲୋକେ କିଲର କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହେଲେଣି। ପରବର୍ତ୍ତୀ ଖବରକୁ ଆସିବା। ଆଜିଠାରୁ ଭୁବନେଶ୍ୱରର ଆଉ ଦୁଇଟି ରୁଟ୍ରେ ଚାଲିଲା ମୋ ବସ୍। 24 ଓ 28 ନମ୍ବର ରୁଟ୍ରେ ଗଡ଼ିଲା ମୋ ବସ୍। 24 ନମ୍ବର ରୁଟ୍ ବା କଳିଙ୍ଗ ବିହାରରୁ ସାଇ ମନ୍ଦିର ରୁଟ୍ରେ ଚାଲିଲା ମୋ ବସ୍। ସେହିପରି 28 ନମ୍ବର ରୁଟ୍ ବା କଳିଙ୍ଗ ବିହାରରୁ ମାଷ୍ଟର କ୍ୟାଣ୍ଟିନ୍ ରୁଟ୍ରେ ମଧ୍ୟ ବସ୍ ଚାଲିଲା। ଲକଡାଉନ କୋହଳ ପରେ ଏହାକୁ ମିଶାଇ ମୋଟ 9ଟି ରୁଟ୍ରେ ମୋ ବସ୍ ଚାଲିଛି। ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଜାରି ରହିବ ମୋ ବସ୍ ସେବା। ନୂଆ ଦୁଇ ରୁଟ୍ରେ ମୋ ବସ୍ ଚାଲିବା ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ ବା କ୍ରୁଟ୍ କର୍ତ୍ତୃପକ୍ଷ।
ଆମର ଓଡ଼ିଶାର ଆଗକୁ ମଧ୍ୟ ଜାରି ରହିବ ଖବର। ସମୟ ହୋଇଯାଇଛି, ନେଇଯିବା ଏକ ବିରତି।